ଜୟ ଜଗନ୍ନାଥ। ଆଜି ହେଉଛି ନଭେମ୍ବର 20 ତାରିଖ ଶନିବାର। ତେବେ ଚାଲନ୍ତୁ ଆଜି ସକାଳର କିଛି ଦେଶ ବିଦେଶର ବଛା ବଛା ଖବରର ହେଡ଼ଲାଇନ୍ସ ରହିଛି, ସେଗୁଡ଼ିକ ନଜର ପକାଇବା। ତା ଛଡ଼ା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଲାଟେଷ୍ଟ ନ୍ୟୁଜ୍ର ଡେଲି ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ପୁଣି ଥରେ ଆରମ୍ଭ ହେଲା ଏଲ୍ପିଜି ସବସିଡି, ଗ୍ରାହକଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ଘରୋଇ ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ପୁଣି ଥରେ ଆରମ୍ଭ ହୋଇଛି। ଏହି ସହିତ ଏହାର ରାଶି ମଧ୍ୟ ଲୋକଙ୍କ ଆକାଉଣ୍ଟକୁ ପଠାଇବା ଆରମ୍ଭ ହୋଇଛି, ଯେଉଁଥିପାଇଁ ଲୋକମାନେ ବହୁତ ରିହାତି ପାଇଛନ୍ତି। ସେପଟେ ଗ୍ରାହକଙ୍କ ଆକାଉଣ୍ଟରେ ଏଲ୍ପିଜି ସିଲିଣ୍ଡରର ଅଲଗା ଅଲଗା ସବସିଡି ରାଶି ପହଞ୍ଚିଯାଇଛି, ଯାହାକୁ ନେଇ ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କାହାର ଆକାଉଣ୍ଟରେ ଅଧିକ ଆସିଥିବା ବେଳେ କାହାର ଆକାଉଣ୍ଟରେ କମ୍ ଅର୍ଥ ଆସିଛି। କିନ୍ତୁ ଲୋକଙ୍କ ମନରେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଏହି ଅନ୍ତର କାହିଁକି ଦେଖାଯାଉଛି। ବାସ୍ତବରେ ଅଗଷ୍ଟ ମାସରୁ ଗ୍ୟାସ୍ ସବସିଡି ମିଳୁନଥିଲା, ଯେଉଁଥିପାଇଁ ଲୋକମାନେ ନିଜ ସହରରେ ଗ୍ୟାସ୍ ଏଜେନ୍ସିରେ ମଧ୍ୟ ଅଭିଯୋଗ କରୁଥିଲେ। ଅନ୍ୟପଟେ ସବସିଡି ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବା ପରେ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ, କାରଣ କାହାର ଆକାଉଣ୍ଟରେ 79 ଟଙ୍କା 26 ପଇସା ତ କାହାର ଆକାଉଣ୍ଟରେ 158 ଟଙ୍କା 52 ପଇସା କିମ୍ବା 237 ଟଙ୍କା 78 ପଇସା ଆସିଛି, ଯାହା ଉପରେ ଗ୍ୟାସ୍ ଏଜେନ୍ସିଗୁଡ଼ିକ କହିଛି ଯେ ସେପରି କୌଣସି ଅଭିଯୋଗ ଆସିନାହିଁ। ଏହା ମଧ୍ୟ କୁହାଯାଇଛି ଯେ ଏହି ବିଷୟରେ ପୂର୍ବରୁ ଅଭିଯୋଗ ଗ୍ରହଣ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଅଭିଯୋଗ ଆସୁନାହିଁ। ଏଥିସହିତ ଲୋକମାନେ ସିଲିଣ୍ଡର ପିଛା 79 ଟଙ୍କା 26 ପଇସା ସବସିଡି ପାଉଛନ୍ତି। ତେବେ ପ୍ରଥମ ଖବରଟି ଆସୁଛି, ଡିସେମ୍ବର 5 ଯାଏଁ କନିଷ୍ଠ ମେଧାବୃତ୍ତି ଆବେଦନ। ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଜୁନିୟର ମେରିଟ୍ କିମ୍ବା କନିଷ୍ଠ ମେଧାବୃତ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 17 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 5ରେ ଆବେଦନର ଶେଷ ତାରିଖ ରହିଛି। ତେବେ 10,000 ମେଧା ଛାତ୍ରଛାତ୍ରୀମାନଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବାକୁ ଥିବାବେଳେ 2 ବର୍ଷ ପାଇଁ ସେମାନଙ୍କୁ 3000 ଟଙ୍କା ଲେଖାଏଁ ବୃତ୍ତି ପ୍ରଦାନ କରାଯିବ। ମ୍ୟାଟ୍ରିକରେ 60%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିବାକୁ ଥିବାବେଳେ ଛାତ୍ରଛାତ୍ରୀମାନେ www.scholarshipodisha.gov.in ମାଧ୍ୟମରେ ସବିଶେଷ ତଥ୍ୟ ପାଇପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦର୍ଶାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଧାନ ସଂଗ୍ରହକୁ ନେଇ ଆସିଲା ଏକ ବଡ଼ ଖବର। ଏହି ନମ୍ବରକୁ କଲ୍ କଲେ ମିଳିବ ତଥ୍ୟ। ଧାନ ସଂଗ୍ରହକୁ ସ୍ୱଚ୍ଛ କରିବା ଉଦ୍ଦେଶ୍ୟରେ ଇଣ୍ଟରାକ୍ଟିଭ୍ ଭଏସ୍ ରେଫରେନ୍ସ ବା IVRS ବ୍ୟବସ୍ଥାର ପ୍ରଚଳନ କରାଯାଇଛି। ଏହା ଜରିଆରେ ଚାଷୀ ଭାଇମାନେ ପଞ୍ଜୀକୃତ ମୋବାଇଲ ନମ୍ବରରୁ 1967କୁ ଫୋନ୍ କରି ଧାନ ସଂଗ୍ରହ ସମ୍ବନ୍ଧରେ ଆବଶ୍ୟକୀୟ ତଥ୍ୟ ପାଇପାରିବେ ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏବେ ଆଧାର ନମ୍ବରରେ ବି ପଠାଇ ପାରିବେ ଟଙ୍କା। ଆଧାର ଭାରତର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମଧ୍ୟରୁ ଗୋଟିଏ। ଆପଣ ଆଧାର କାର୍ଡ ବ୍ୟବହାର କରି ଅନେକ ସରକାରୀ ଓ ପ୍ରାଇଭେଟ୍ କାମରେ ଏକ ଜରୁରୀ କାଗଜପତ୍ର ଭାବେ ବ୍ୟବହାର କରୁଥିବେ। ହେଲେ ଏବେ ଆଧାର କାର୍ଡ ନମ୍ବରରେ ପେମେଣ୍ଟ ମଧ୍ୟ କରାଯାଇପାରିବ। ଆପଣ ଭାବୁଥିବେ ଏହା କେମିତି ହେବ, ଆସନ୍ତୁ ସେ ବିଷୟରେ ଜାଣିବା। UIDAI ଖୁଲାସା କରିଛି ଯେ ଭୀମ୍ ୟୁଜର ଆଧାର କାର୍ଡ ନମ୍ବରକୁ ଉପଯୋଗ କରିପାରିବେ, ଏମିତି ଲୋକଙ୍କୁ ଟଙ୍କା ପଠାଇ ପାରିବେ ଯାହାଙ୍କ ପାଖରେ ଫୋନ୍ ବା UPI address ନାହିଁ। ଭୀମ୍ ଉପଭୋକ୍ତାମାନଙ୍କ ପ୍ରାପ୍ତକର୍ତ୍ତାଙ୍କ ଆଧାର ନମ୍ବର କାର୍ଡ ନମ୍ବରକୁ ବ୍ୟବହାର କରି ଟଙ୍କା ପଠାଇ ପାରିବେ। କରୋନା ଭାଇରସ ମହାମାରୀର ପ୍ରକୋପ ଭାରତରେ ଡିଜିଟାଲ ଆର୍ଥିକ ନେଣଦେଣକୁ ବଡ଼ ସ୍ତରରେ ବୃଦ୍ଧି କରାଇଛି। ଶିକ୍ଷାରୁ ନେଇ ଗ୍ରୋସରୀ ଜିନିଷ କିଣିବା ଯାଏ ଏବଂ ସବୁ ପ୍ରକାରର ପେମେଣ୍ଟ ଯାଏ ସବୁକିଛି ଡିଜିଟାଲ ହୋଇଯାଇଛି। ଏହା ସତ ଯେ କିଛି ଲୋକ ଏହାର ଲାଭ ଉଠାଇ ପାରିନାହାନ୍ତି। ଉଦାହରଣ ସ୍ୱରୂପ ଏମିତି ଲୋକ ଅଛନ୍ତି ଯାହାଙ୍କ ପାଖରେ କୌଣସି ସ୍ମାର୍ଟଫୋନ୍ ବା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା UPI address ନାହିଁ, ଯେଉଁଥିରେ ପାଇଁ ତାଙ୍କୁ ଟଙ୍କା ପଠାଇବା ପାଇଁ ମୁସ୍କିଲ ହୋଇଥାଏ। ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଭାରତୀୟ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ବା UIDAI ଖୁଲାସା କରିଛି ଯେ ଯେଉଁ ଲୋକ ଭୀମ୍ ବା ଭାରତ ଇଣ୍ଟରଫେସ୍ ଫର୍ ମନିର ଉପଯୋଗ କରନ୍ତି ନାହିଁ, ସେମାନେ ବିନା ଫୋନ୍ ବା UPI ଆଡ୍ରେସ୍ର ପ୍ରାପ୍ତକର୍ତ୍ତାଙ୍କୁ ଆଧାର ନମ୍ବର ବ୍ୟବହାର କରି ଟଙ୍କା ପଠାଇ ପାରିବେ। ଆଧାର ନମ୍ବର ବ୍ୟବହାର କରି ଟଙ୍କା ପଠାଇବା ବା ଟ୍ରାନ୍ସଫର କରିବା ପାଇଁ ଜଣେ ଭୀମ୍ ଉପଭୋକ୍ତାଙ୍କୁ ଲାଭାର୍ଥୀଙ୍କର 12 ଅଙ୍କର ୟୁନିକ୍ ଆଧାର ନମ୍ବର ଦାଖଲ କରିବାକୁ ହେବ ଏବଂ ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିବାକୁ ହେବ। ଏବେ ପରବର୍ତ୍ତୀ ଖବରଟି ଆସୁଛି, 700 ଟଙ୍କାରେ ମିଳିବ ସ୍ମାର୍ଟଫୋନ୍ ରେଡମି। ଜାଣନ୍ତୁ କ'ଣ ରହିଛି ଏହାର ସର୍ତ୍ତ। ମାତ୍ର 700 ଟଙ୍କାରେ ମିଳିବ ରେଡମିର ସ୍ମାର୍ଟଫୋନ୍। ଆମାଜନ ପକ୍ଷରୁ ଏପରି ଏକ ଆକର୍ଷଣୀୟ ଅଫର ପ୍ରଦାନ କରାଯାଇଛି। ଆମାଜନ ପକ୍ଷରୁ ସ୍ମାର୍ଟଫୋନ୍ ଅପଗ୍ରେଡ୍ ଡେ ଜରିଆରେ ଗ୍ରାହକମାନଙ୍କୁ ଏହି ଅଫର ପ୍ରଦାନ କରାଯାଇଛି। ଏହି ଅଫର ଜରିଆରେ ଗ୍ରାହକଙ୍କୁ ଭିନ୍ନ ଭିନ୍ନ ସ୍ମାର୍ଟଫୋନ୍ ବ୍ରାଣ୍ଡ ଉପରେ ପ୍ରାୟ 40% ଡିସ୍କାଉଣ୍ଟ ପ୍ରଦାନ କରାଯାଇଛି। ଏହା ସହିତ ସିଟି ବ୍ୟାଙ୍କରେ କ୍ରେଡିଟ୍ ଅଥବା ଡେବିଟ୍ କାର୍ଡ ଜରିଆରେ ଅତିରିକ୍ତ 10% ରିହାତି ମିଳିଥାଏ। ଆସନ୍ତା 16 ନଭେମ୍ବରରୁ 20 ନଭେମ୍ବର ପର୍ଯ୍ୟନ୍ତ ଏହି ଅଫରର ଫାଇଦା ମିଳିବ। ରେଡମି 9 ମଡେଲର ସ୍ମାର୍ଟଫୋନ୍, ଯାହାର ପ୍ରକୃତ ମୂଲ୍ୟ 9499 ଟଙ୍କା ରହିଛି, ବର୍ତ୍ତମାନ ଏହାର ମୂଲ୍ୟ 8999 ଟଙ୍କା ରହିଛି। ଯଦି ଆପଣ ଯେ ଲ୍ୟାଟ୍ର ବିକଳ୍ପ ଚୟନ କରୁଛନ୍ତି, ତାହେଲେ ତୁରନ୍ତ 100 ଟଙ୍କା ଡିସ୍କାଉଣ୍ଟ ମିଳିଥାଏ। ତେବେ ଯଦି ଆପଣ ନିଜର ପୁରୁଣା ସ୍ମାର୍ଟଫୋନ୍ ପରିବର୍ତ୍ତନ କରନ୍ତି, ତାହେଲେ ଆପଣଙ୍କୁ 8300 ଟଙ୍କା ଯାଏଁ ରିହାତି ମିଳିବ। ଉଲ୍ଲେଖଯୋଗ୍ୟ ଯେ ରେଡମି ନୋଟ୍ 9 ଫୋନ୍ରେ 4 GB RAM ସହିତ 64 GB ROM ରହିଛି। ଏହା ସହିତ 5000 ଏମ୍ଏଏଚ୍ର ବ୍ୟାଟେରୀ ମଧ୍ୟ ରହିଛି। ଏହି ଫୋନ୍ରେ 5 ଜିବିର ଫ୍ରଣ୍ଟ କ୍ୟାମେରା ଏବଂ 13 ଏମ୍ପିର ବ୍ୟାକ୍ କ୍ୟାମେରା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବୃଦ୍ଧ ଚଣା ବିକାଳିଙ୍କର ଚୋରି ହୋଇଗଲା ସବୁ ଟଙ୍କା, ନିଜ ପକେଟରୁ ଲକ୍ଷେ ଟଙ୍କା ଦେଇଦେଲେ ଆଇପିଏସ୍ ସନ୍ଦୀପ। ହୃଦୟ ଜିତିଲେ ଆଇପିଏସ୍ ଅଫିସର ସନ୍ଦୀପ ଚୌଧୁରୀ। ଅସହାୟ ବୃଦ୍ଧଙ୍କ ଅର୍ଥ ଚୋରି ହେବା ପରେ ନିଜ ପକେଟରୁ ଦେଇଦେଲେ ଲକ୍ଷେ ଟଙ୍କା। ଏବେ ଚାରିଆଡ଼ୁ ପ୍ରଶଂସାର ସୁଆ। ଅବଦୁଲ ରେହମାନ, ବୟସ 90, ଶ୍ରୀନଗର ବୋହରି କଦଲରେ ତାଙ୍କ ଘର। ବଜାରଘାଟ ବୁଲି ଚଣା ବିକ୍ରି କରନ୍ତି। ସେଥିରୁ ଯାହା ଆୟ ହୁଏ ଗୁଜୁରାଣ ମେଣ୍ଟାନ୍ତି ସେ। ତେବେ ଗତ 13 ତାରିଖରେ କିଛି ଦୁର୍ବୃତ୍ତ ତାଙ୍କ ଘରୁ ଲୁଟ୍ କରିଯାଇଥିଲେ। ଏହାସହ ରେହମାନଙ୍କୁ ମାଡ଼ ମାରି ସେ ସଞ୍ଚୟ କରିଥିବା ଲକ୍ଷେ ଟଙ୍କା ଲୁଟେରାମାନେ ନେଇଯାଇଥିଲେ। ଲୁଟ୍ ପରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ସ୍ଥାନୀୟ ଏସିପି ସନ୍ଦୀପ ରେହମାନଙ୍କୁ ଲକ୍ଷେ ଟଙ୍କା ପ୍ରଦାନ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାବାସୀ ଆଜି ପାଇବେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ସେବା। ଲୋକେ ହେଉଛନ୍ତି ଉପକୃତ। ଗରିବ ଲୋକଙ୍କ ମଧ୍ୟରେ ଅର୍ଥାଭାବରୁ ଚିକିତ୍ସା କରାଇ ନ ପାରିବାର ଭୟ ଦୂର ହେବାରେ ଲାଗୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସଫଳ ଯୋଜନାରେ ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବାରେ ସହାୟକ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଦୁଇଟି ଜିଲ୍ଲା ଅନୁଗୁଳ ଏବଂ ଢେଙ୍କାନାଳରେ ଆରମ୍ଭ ହେବାକୁ ଯାଉଛି ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ। ମୁଖ୍ୟମନ୍ତ୍ରୀ ଦୁଇଟି ଜିଲ୍ଲା ଗସ୍ତ କରି ସେଠାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଦିନ 11ଟାରେ ମୁଖ୍ୟମନ୍ତ୍ରୀ ଅନୁଗୁଳ ଷ୍ଟାଡିୟମରେ ଆୟୋଜିତ ସଭାରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ। ଏହାସହ ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ। ପରେ ମଧ୍ୟାହ୍ନ 12ଟାରେ ଢେଙ୍କାନାଳ ମେନ୍ ଷ୍ଟାଡିୟମରେ ପହଞ୍ଚି ଜିଲ୍ଲାର ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ। ତେବେ ଜିଲ୍ଲାର ପ୍ରାୟ 9 ଲକ୍ଷ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟିବା ସହ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସ୍ଥାନୀୟ ମିନି ଷ୍ଟାଡିୟମ ପଡ଼ିଆରେ ଏନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମିନି ଷ୍ଟାଡିୟମ ଚାରିପାଖରେ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ସାଧାରଣ ପ୍ରବେଶକୁ ବାରଣ କରାଯାଇଥିବା ବେଳେ 19ଟି ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବେ।